ପ୍ୟାକେଟ୍ ଖାଦ୍ୟରେ ତେଲ, ଲୁଣ, ଚିନି ପରିମାଣ କେତେ ରହୁଛି ତାହା ସ୍ପଷ୍ଟ ଭାବରେ ଲେଖା ହେବା ଦରକାର। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ ଓଡ଼ିଶାରେ 15% ମହିଳା ପୁରୁଷ ଓବେସିଟିର ଶିକାର ହେଉଛନ୍ତି। ଏହାର କାରଣ କିଛି ମାତ୍ରାରେ ପ୍ୟାକେଟ୍ ଫୁଡ୍ ଦାୟୀ। ଓଡ଼ିଶାରେ ଫୁଡ୍ ଶିଳ୍ପ କରିଥିବା ଶିଳ୍ପଦ୍ୟୋଗୀ ଏବଂ ଷ୍ଟେକ୍ ହୋଲ୍ଡରଙ୍କୁ ନେଇ କର୍ମଶାଳା ଅନୁଷ୍ଠିତ ହୋଇଛି। ସରକାରଙ୍କ ନିୟମ ଅନୁସାରେ ଖାଦ୍ୟ ପ୍ୟାକେଟ୍ରେ ତେଲ, ଲୁଣ, ଫ୍ୟାଟ୍ କେତେ ପରିମାଣର ରହୁଛି ସ୍ପଷ୍ଟ ଭାବରେ ଲେଖିବା ପାଇଁ କୁହାଯାଇଛି। ଆଲୋଚନା ଚକ୍ରରେ ଡାକ୍ତରମାନେ ଭାଗ ନେଇ ପ୍ୟାକେଟ୍ ଖାଦ୍ୟର ଗୁଣବତ୍ତା ଉପରେ ଆଲୋଚନା କରି ଖାଦ୍ୟ ନିର୍ମାଣକାରୀ କମ୍ପାନୀ, ଡାକ୍ତରମାନଙ୍କୁ ନେଇ କର୍ମଶାଳା ହୋଇଥିଲା। ତେବେ ଓବେସିଟିରୁ ଲୋକମାନେ ମୁକ୍ତ ରହି କିଭଳି ସୁସ୍ଥ ରହିବେ, ଏ ନେଇ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। ରକ୍ତଚାପ, ଡାଇବେଟିସ୍ କମିବା ପାଇଁ ଏହି ପ୍ରୟାସ। ତେବେ ରୂପାୟନ ତରଫରୁ ଏ କର୍ମଶାଳା ଆୟୋଜିତ ହୋଇଥିଲା।
ଓଡ଼ିଶାରେ ଏବେ ପ୍ରାୟ 15 ଭାଗ ମହିଳା ଏବଂ ପୁରୁଷ ସେମାନେ ତାଙ୍କର ମୋଟାପଣ ବା ଓବେସିଟି ଅଛି। ଠିକ୍ ସେଇଭଳିଆ ହାଇପର ଟେନସନ୍ କହନ୍ତୁ, ବ୍ଲଡ଼ ପ୍ରେସର କହନ୍ତୁ ବା ଡାଇବେଟିସ୍ କହନ୍ତୁ, ସେଥିରେ ଲୋକଙ୍କ ସଂଖ୍ୟା ଆମ ଓଡ଼ିଶାରେ ବଢ଼ିବାରେ ଚାଲିଛି। ଯେଉଁମାନେ ଫୁଡ଼୍ ଇଣ୍ଡଷ୍ଟ୍ରି କରିଛନ୍ତି ଓଡ଼ିଶାରେ, ଆଉ ସେମାନେ କେମିତି ପ୍ୟାକେଜିଂଟା ଠିକ୍ ଭାବରେ କରିବେ। ଡକ୍ଟର ବନ୍ଧୁ କିଛି ବି ଆମେ ଡାକିଥିଲୁ, ଯେଉଁଥିରେ କି ସେମାନେ ଇଏ ପ୍ୟାକେଜ୍ ଫୁଡ଼୍ ଦ୍ୱାରା କ'ଣ ସୁବିଧା ଅସୁବିଧା ହେଉଛି, ସେଥିରେ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ଯାହା ଅଛି ସେଇଟା କେମିତି କମିପାରିବ ଓଡ଼ିଶାରେ ଏବଂ ଲୋକ ସୁସ୍ଥ ରହିପାରିବେ। ତେଣୁ ଏଇଟା ଗୋଟେ ପ୍ରୟାସ।
କେତେ ଷ୍ଟେକ୍ ହୋଲ୍ଡର?